ମୁଁ ପଛେ ପର ଘରେ ମୂଲ ଲାଗିବି, କିନ୍ତୁ ମୋ ଝିଅ ହାକିମ ହେବ। ମୁଁ ପଛେ ପର ଘରେ ବାସନ ମାଜିବି, କିନ୍ତୁ ମୋ ଝିଅ ଆଗରେ ସାତ ତିଅଣ ଖଞ୍ଜା ହେବ। ଏଭଳି ଲକ୍ଷ୍ୟ ନେଇ ଏବେ କୁଡ଼ିଆ ଘରେ ସ୍ୱପ୍ନ ଦେଖୁଛନ୍ତି ଜଣେ ଗରିବ ମହିଳା। ନା ପାଖରେ ଧନ ଅଛି ନା ବାହୁବଳ ଅଛି, ତଥାପି ଝିଅକୁ ହାକିମ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ସ୍ୱପ୍ନ ସାକାର କରିବା ବାଟରେ ଅର୍ଥ ସମସ୍ୟା ବାଧକ ସାଜିଛି। କିନ୍ତୁ ସେ ହାରିଯାଇ ନାହାନ୍ତି। ସ୍ୱପ୍ନକୁ ସାକାର କରିବା ପାଇଁ ସେ ଲାଗି ପଡ଼ିଛନ୍ତି। ବିଶ୍ୱ ମାତୃ ଦିବସରେ ଦେଖନ୍ତୁ ଏଭଳି ଏକ ସଂଘର୍ଷୀ ମାର ସଂଘର୍ଷ ଭରା କାହାଣୀ। ଏ ହେଉଛନ୍ତି କ୍ଷେତ୍ରାଜପୁର କଦମପଡ଼ାର ଲକ୍ଷ୍ମୀ ମହାନନ୍ଦ। ନିର୍ମାଣ ଶ୍ରମିକ ଭାବରେ କାମ କରି ପରିବାର ଚଳାନ୍ତି। ପରିବାର କହିଲେ ଦୁଇ ଝିଅ, ସ୍ୱାମୀ ତ କେବେଠାରୁ ଆରପାରିକୁ ଚାଲିଯାଇଛନ୍ତି। କାମ କରି ଯାହା ରୋଜଗାର କରନ୍ତି ସେଥିରେ ପରିବାର ପୋଷିବା ସହ ଦୁଇ ଝିଅଙ୍କୁ ମଣିଷ କରିବାକୁ ସ୍ୱପ୍ନ ଦେଖନ୍ତି। ସାନ ଝିଅ ଛୋଟ ଥିବାବେଳେ ବଡ଼ ଝିଅ ଇଂରାଜୀ ମିଡିୟମ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। କିନ୍ତୁ ଏବେ ସମସ୍ୟା ପାଠପଢ଼ା ଫିକୁ ନେଇ। ରାଇଟ୍ ଟୁ ଏଜୁକେସନ୍ ଯୋଜନାରେ ସିନା ଝିଅକୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ାଇ ଦେଲେ, ହେଲେ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପରେ ସ୍କୁଲ ଫି ବାବଦ 31,000 ଟଙ୍କା ଆବଶ୍ୟକ ପଡ଼ୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଲକ୍ଷ୍ମୀ।
ମାଗୁଛନ୍ ଫିସ୍ ଚାରିଥର କରି ଦେବ ବୋଲେ 30 ମାନେ 31,200 ଟଙ୍କା ଦିଅ କହୁଛନ୍। ଆଉ ପୁରା ପେମେଣ୍ଟ କରବ ବୋଲେ 29,500 ଦେବ କହୁଛନ୍। ତ ଏତେ ପଇସା ମୁଇଁ କେନୁ ଏତେ ଯୋଗାଡ଼ କରମି? ମୋର୍ ଝିଅ ଲେବର୍ କାମ ନାଇଁ କରବାର୍ କଥା। ସେ ପଢ଼ିକରି ଆଗ୍କେ ବଢ଼ବା ଏତେ, ହେଇଥିଲାଗି ତ ଏତେ ମେହନତ କରୁଛେଁ କି ମୋର୍ ଝି ପଢ଼ୁ କହିକରି। ଏତ୍କି ଯେ ଏଇ 2 ବର୍ଷ ଯଦି ସେ ସରକାର, ସେ କଲେକ୍ଟର ଆଜ୍ଞା ରିକ୍ୱେଷ୍ଟ କରୁଛେଁ ଯେ ମୋର୍ ଝିର ମାନେ ସ୍କୁଲର ଫିସ୍ କେନ୍ତା କରି ଆଡ଼ଜଷ୍ଟ କରିଦେତେ ବେଲେ ଭଲ୍ ହେତା।
ସେପଟେ ଲକ୍ଷ୍ମୀ ମହାନନ୍ଦଙ୍କ ଝିଅ ହେମଲତା ମହାନନ୍ଦ ଅଭାବୀ ଭିତରେ ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ପଣ କରିଛନ୍ତି। ବଡ଼ ହେଲେ ଏକ ଭଲ ମଣିଷ ହେବା ସହ ବାପା ମାଙ୍କ ପାଇଁ ଗର୍ବ ଆଣିବେ ବୋଲି କହିଛନ୍ତି। ତେବେ ଅଭାବୀ ଭିତରେ କୁନି ଝିଅର ଆତ୍ମବିଶ୍ୱାସ କେଉଁଠି ନା କେଉଁଠି ବଡ଼ ମଣିଷ ହେବାକୁ ପଥ ପରିଷ୍କାର କରୁଛି, ତାହା ଜଳ ଜଳ ଦେଖାଯାଉଛି।
ମୋର୍ ମାଆର ସ୍ୱପ୍ନ ପୂରା କରବାର୍ ଅଛି, ବଡ଼୍ ହେଇକରି ଗୁଟେ ଭଲ୍ ମନୁଷ୍ୟଟେ ବନବାର୍ ଅଛି, ଆଉ କିଛି ଯେନ୍ତା କରିପାରବି ଏନ୍ଥି ମୋର୍ ମା'କେ ଗର୍ବ ହେବା କି ମୋର୍ ଯେତେ ମେହନତ ଅଛି ଏଥି ମୋର୍ ଝି ସଫଲ ପାଇଛି ବୋଲି।
ନୂଆଣିଆ ବସ୍ତି ଘରୁ ଝିଅକୁ ଅଫିସର କରାଇବାର ସ୍ୱପ୍ନ ଦେଖୁଥିବା ମାର ସ୍ୱପ୍ନ ପୂରଣ ହେବା ନେଇ ଦେଖାଦେଇଛି ଅନିଶ୍ଚିତତା। ତଥାପି ଝିଅକୁ ମଣିଷ କରିବା ପାଇଁ ଗରିବୀ ମାର ସଂଗ୍ରାମୀ ଜାରି ରହିଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।